ତୁମେ ମୋ ଜୀବନ।
ଗୋପୀଚରଣନାଥ ଭଗବାନ କି। ଆମମାନଙ୍କର ଦୃଢ଼ ଲକ୍ଷ୍ୟ ହେଲା ଚରମ ପ୍ରାପ୍ତି କରିବା। ଯେତେବେଳେ ଆମେ ଚାରୋଟି ଜିନିଷକୁ ପ୍ରାପ୍ତ କରିଦେବା, ସେବେ ଯାଇ ଗୁରୁସ୍ୱାମୀକୁ ପାଇବା, ସେବେ ଯାଇ ଗୁରୁକୁ ଜାଣିପାରିବା। ଗୁରୁ ହିଁ ଆମମାନଙ୍କୁ ଏ ଦିବ୍ୟ ଜ୍ଞାନ ହିଁ ପ୍ରଦାନ କରିପାରିବେ। କାରଣ ଚରମରେ ପ୍ରଭୁ କହିଲେ ଯେ ଗୁରୁ କିଏ? କେଶବ କୈବଲ୍ୟ କଣିକାରେ ପ୍ରଭୁ କହିଦେଲେ ଗୁରୁ କିଏ। ଗୁରୁ କିଏ ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଓ ପ୍ରେମର ଯେ ମୂର୍ତ୍ତିମନ୍ତ ଅବତାର, ସିଏ ହେଲେ ଗୁରୁ।
ହରି ହରି ବୋଲ।
କହିଲେ ସତ୍ୟ, ଶାନ୍ତି, ଦୟା ଆଉ ଗୋଟେ କ୍ଷମା, ଯାହାକି ଏ ବିଷ୍ଣୁଙ୍କର ମହିମା। କାରଣ ସତ୍ୟ, ଶାନ୍ତି, ଯେ ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା।